ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜ ଅଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ଆତଙ୍କରାଜ। ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ମାଫିଆମାନେ ବେଆଇନ ଭାବେ ବହୁ ମୂଲ୍ୟବାନ ଗଛ କାଟି ରାଜ୍ୟ ବାହାରକୁ ଚାଲାଣ କରୁଛନ୍ତି। ଅନ୍ତରାଜ୍ୟ କାଠ ମାଫିଆଙ୍କ ସହ ମିଶି କେତେକ ସ୍ଥାନୀୟ କାଠ ମାଫିଆ ଜଙ୍ଗଲକୁ ସଫା କରିବାରେ ବ୍ୟସ୍ତ। ହରିଶଙ୍କର ବନ ବିଭାଗ ଶୁକ୍ରବାର ମଧ୍ୟରାତ୍ରିରେ ଚଢ଼ାଉ କରି ବେଆଇନ ଶାଗୁଆନ କାଠ ସହ ବିଭିନ୍ନ କାଠ ଓ କାଠ କଟା ଯନ୍ତ୍ରପାତି ଜବତ କରିଛି। ବୁଡେନ୍ ବିଟ୍ ଅନ୍ତର୍ଗତ ଟେଙ୍ଗରା ପଥର ନିକଟ ଜଙ୍ଗଲରେ ଚଢ଼ାଉ କରି 15 ଖଣ୍ଡ ଶାଗୁଆନ କାଠ ଗଣ୍ଡି ସହିତ ବିଭିନ୍ନ କାଠ କଟା ଯନ୍ତ୍ରପାତି ଜବତ କରାଯାଇଛି। ଅନ୍ତରାଜ୍ୟ କାଠ ମାଫିଆଙ୍କର ଲୁଟ୍ ପଦା କରିଦେବେ କି ଗନ୍ଧମାର୍ଦ୍ଦନ ଜଙ୍ଗଲ, ଏଭଳି କିଛି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ହରିଶଙ୍କର ରେଞ୍ଜରେ କାଠ ମାଫିଆଙ୍କ ଆତଙ୍କରାଜ ବାରମ୍ବାର ଦେଖିବାକୁ ମିଳୁଛି। କିଛି ଶାଗୁଆନ କାଠ ଗଣ୍ଡି ସହ ବେଆଇନ ଭାବେ କାଟୁଛନ୍ତି ମୂଲ୍ୟବାନ ଗଛ, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ ଏନେଇ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବନ ବିଭାଗ ହାତରେ ଲାଗିଛି ଅନ୍ତରାଜ୍ୟ କାଠ ମାଫିଆଙ୍କ ସମ୍ପୃକ୍ତି, ଏଥିରେ ଅଭିଯୋଗ ରହୁଛି। ତେବେ କେତେକ ସ୍ଥାନୀୟ କାଠ ମାଫିଆ ମଧ୍ୟ ଜଙ୍ଗଲକୁ ସଫା କରିବାରେ ବ୍ୟସ୍ତ ଅଛନ୍ତି। ହରିଶଙ୍କର ବନ ବିଭାଗ ଶୁକ୍ରବାର ମଧ୍ୟରାତ୍ରିରେ ଚଢ଼ାଉ କରି ବେଆଇନ ଶାଗୁଆନ କାଠ ସହ ବିଭିନ୍ନ କାଠ ଓ କାଠ କଟା ଯନ୍ତ୍ରପାତି ଜବତ କରିଛି। ବୁଡେନ୍ ବିଟ୍ ଅନ୍ତର୍ଗତ ଟେଙ୍ଗରା ପଥର ନିକଟ ଜଙ୍ଗଲରେ ଚଢ଼ାଉ କରି 15 ଖଣ୍ଡ ଶାଗୁଆନ କାଠ ଗଣ୍ଡି ସହିତ ବିଭିନ୍ନ କାଠ କଟା ଯନ୍ତ୍ରପାତି ମଧ୍ୟ ଜବତ କରିଛି ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ରେଞ୍ଜ ଅଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ଆତଙ୍କରାଜ।